Hello everyone, good morning, ଜୟ ଜଗନ୍ନାଥ। Welcome to my new vlog. ମୁଁ ଶ୍ୱେତଲାନା। ଆଜି ହେଉଛି ସଣ୍ଡେ ଆଉ ଅଲରେଡ଼ି ଟାଇମ୍ ହେଇଗଲାଣି 7:30। ମୁଁ ଉଠିକି ଘର ଫର ସବୁ ଓଳାଓଳି କରିସାରିଲିଣି। ଖାଲି ଏବେ ଟିକେ ଚା କରିକି ଆଣିକି ପିଇଲି। ଥଣ୍ଡା ଯେହେତୁ ହେଇଯାଇଛି, ଥଣ୍ଡା କମି ଯାଇଥିଲା ଆକ୍ଚୁଆଲି। ମୁଁ ଶାଶୁଘର ଗଲାବେଳେ ମୋତେ ଥଣ୍ଡା ହେଇଥିଲା। ରିଟର୍ଣ୍ଣ ଯେତେବେଳେ ଘରକୁ ଗଲି, ବାପ ଘରକୁ, ତ ବହୁତ ଜୋରେ ଥଣ୍ଡା ଧରିଥିଲା, ପୁରା କମି ବି ଯାଇଥିଲା ଭଲରେ। କିନ୍ତୁ ମୁଁ ଯେଉଁ କାଲି ପହରଦିନ ଆସିଛି ମୁଁ କଟକରୁ ଏଇଠିକି କାମାକ୍ଷାନଗର, ତ ଯେଉଁ ଆସିଲି ସେଇ ପବନ ମାଡ଼ରେ, ମାନେ 6:30 7ଟାରୁ ଯେଉଁ ବାହାରିକି ଆସିଲି, କୁହୁଡ଼ି ତା ଦେହରେ ଯେଉଁ ପବନ ମାଡ଼ରେ ପୁଣି ମୋତେ ଟିକେ ଥଣ୍ଡା ଧରିଦେଇଛି। କାଲି ପୁଣି ମୁଣ୍ଡ ବି ଧୋଇବାକୁ ପଡ଼ିଲା, ଯେହେତୁ ଥିଲା ମାନେ ଯେଉଁ କାମାକ୍ଷା ଆସିଲା ବେଳେ ସେ ଯେଉଁ ହାଇୱେ ଦେଇକି, ମାନେ NH ଦେଇକି ଯେଉଁ ଆସିବାକୁ ପଡ଼େ ନା, ସେଇଠି ବହୁତ ଧୂଳିରେ ଡଷ୍ଟରେ ମୋ ଚୁଟି ପୁରା ଅସନା ହେଇଥିଲା। ବାଧ୍ୟ ହେଇକି ମାନେ ହେୟାର ଫଲ୍ ନ ହେବ ବୋଲି ମୋତେ ୱାଶ୍ କରିବାକୁ ପଡ଼ିଲା। ତ ମୋତେ ଭଲକି ଥଣ୍ଡା ହେଇଥିଲା। ରାତିରେ ମୁଁ ବହୁତ କଷ୍ଟରେ ଶୋଇଛି, ଛିଙ୍କ ପରେ ଛିଙ୍କ କଣ୍ଟିନ୍ୟୁଅସଲି। ମାନେ ମୁଁ ବାମ୍ ବି ଖୋଜିକି ପାଉନଥିଲି। ବାମ୍ଟା ନେଇକି ଯାଇଥିଲି ସାଙ୍ଗରେ, ତାକୁ ପୁଣି କାଢ଼ିଛି ନା ନାହିଁ ବ୍ୟାଗରେ। ମୁଁ ତ ଏପର୍ଯ୍ୟନ୍ତ ବ୍ୟାଗରେ ଆଉ ଅଳ୍ପ ଜିନିଷ ଅଛି, ଚାରି ପାଞ୍ଚଟା ଜିନିଷ ଅଛି, ତାକୁ କାଢ଼ିବାର ଅଛି, ଯେଉଁଟାକି ଆଜି କାଢ଼ିବି। ଭାଇ ପଳେଇଛି କାଲି ପୁଣି। କାଲି ସାଟର୍ଡ଼େ ଥିଲା ନା, ତ ସେ ପୁଣି ଘରକୁ ଯିବ ଆଉ ସେ ଘରକୁ ପଳେଇଛି। ତାପରେ ମୁଁ ଅଛି ଏବେ ଘରେ ଏକା, ମୋ ଛୁଆଙ୍କୁ ଧରିକି, ମାନେ ହନି ବନି ତାଙ୍କୁ ଧରିକି। ଆଉ ସେମାନେ ତ ତାଙ୍କର ଖାଇକି ବାହାରେ ବୁଲୁଛନ୍ତି। ମୁଁ ଜଷ୍ଟ ଟିକେ ପଳେଇଥିଲି, କ'ଣ ପାଇଁ ଗୋଟେ ପଳେଇଥିଲି ରୋଷେଇ ଘରକୁ, ଓହୋ, ପାଣି ଆଣିବା ପାଇଁ ରୋଷେଇ ଘରକୁ ପଳେଇଥିଲି। ମୋର ଖଟ ଉପରେ ଥିଲା ଚା ଆଣ୍ଡ ବିସ୍କିଟ୍ ଥିଲା। ସେ ଚଢ଼ିକି, ସେ ମାମୁଁ ଘରେ ମାନେ କଟକରେ ଖଟ ଉପରେ ଚଢ଼ା ଶିଖିଗଲାଣି। ସେ ଆସିକି ଚଢ଼ିକି ତାର ବିସ୍କିଟ୍ ଖିଆ ଲାଗିଛି। ଭାଗ୍ୟ ଭଲ ବେଶୀ ଖାଏନି, କାହିଁକିନା ରାବିଟ୍ ମାନଙ୍କୁ ବିସ୍କିଟ୍ ଦେବାଟା ଭଲ ନୁହଁ ତାଙ୍କ ହେଲ୍ଥ ପାଇଁ। ଆଉ ଏମିତିରେ ବି ଏଇଟା ସୁଗାର ଫ୍ରି ବିସ୍କିଟ୍ ହିଁ ଥିଲା, ଯେଉଁଟାକି ପୁରା ମଇଦାରେ ବି ନଥିଲା, ତ ଏତେ କିଛି ଖରାପ ନାହିଁ। ଫିର୍ ବି କିନ୍ତୁ ତାଙ୍କୁ ବିସ୍କିଟ୍ ଦେବା କଥା ନୁହଁ। ସେମାନେ ଓନ୍ଲି ଭେଜିଟେବୁଲ୍ସ ଖାଇବେ। ସୋ ମାନେ ଗ୍ରୀନ୍ ଭେଜିଟେବୁଲ୍ସ ହିଁ ତାଙ୍କ ପାଇଁ ଭଲ, ଯେଉଁଟାକି ମୁଁ ତାଙ୍କୁ ସେୟା ହିଁ ଦିଏ। ଜଣେ ଜଣେ ଭାତ ଦିଅନ୍ତି, ରୁଟି ଦିଅନ୍ତି, ବଟ୍ ମୁଁ ସେତକ ବି ଦିଏନି। ମୁଁ କେବଳ ଭେଜିଟେବୁଲ୍ସ ଦିଏ, ଯେଉଁଟାକି ତାଙ୍କ ହେଲ୍ଥ ପାଇଁ ବହୁତ ହି ଭଲ। ତ ଏମିତି କିଛି ମୋର ଅପଡ଼େଟ୍ ଅଛି। ଏବେ ଯିବା ପୁରା କାମ ଫାମ ସବୁ ସାରିବା। ରାତିରେ ମୁଁ ଟୋଟାଲି ମାନେ ଏତେ ମୋତେ କଷ୍ଟ ହେଉଥିଲା ଯେ ମୁଁ ବୋଧେ 3 ଘଣ୍ଟା 3.5 ଘଣ୍ଟା ଶୋଇଛି। ନହେଲେ ମୋତେ ଛିଙ୍କ ଏତେ ହେଉଥାଏ, ବାମ୍ ମିଳୁନଥାଏ, ନାକ ଫାକ ପୁରା ବିନ୍ଧିକି ମୋର ଅବସ୍ଥା ପୁରା ଖରାପ ଥିଲା। ଆଉ ଯାହା ଟିକେ ମୁଁ ଭୋରୁ ଭୋରୁ ଶୋଇଛି। ମାଇଣ୍ଡ ଡାଇଭର୍ଟ କରିବା ପାଇଁ ମୁଁ ଲୁଡ଼ୋ ବି ଖେଳୁଥିଲି। ଆଉ ସୋ ଯେତେ ଜଲ୍ଦି କାମ ସାରିବା। ଭାଇ ମୋତେ କାଲି ପୁଣି ଦେଇକି ଯାଇଛି ଚିକେନ୍। ଯେହେତୁ ମୁଁ ମାର୍କେଟ ଯିବିନି, ମୋତେ କହୁଥିଲା ମାର୍କେଟ ଯାଇକି ଆଜି ନେଇ ଆସିବା ପାଇଁ ଫ୍ରେଶ୍ ଚିକେନ୍, ବଟ୍ ମୋତେ ଇଚ୍ଛା ହେଉନି, ଯେହେତୁ ଥଣ୍ଡା ବି ହେଇଛି। ତ ସେଥିପାଇଁ ତାକୁ କହିଥିଲି, ସେ କାଲି 4ଟା 5ଟା ବେଳୁ ଗଲାବେଳେ ମୋତେ ଚିକେନ୍ ଆଣି ଦେଇକି ଗଲା। ଆଜି ଚିକେନ୍ କରିବା। ମୁଁ କ'ଣ ଚିକେନ୍ର ଆଇଟମ୍ ବନେଇବି, ତା'ର ରେସିପି ଆପଣମାନଙ୍କ ସହିତ ସର୍ଟ ଭିଡ଼ିଓରେ ସେୟାର କରିବି, ନହେଲେ ମୁଁ ଏଇଥିରେ ହିଁ ସେୟାର କରିଦେବି, ଦେଖିବା। ତ କେଉଁ ଟାଇପ୍ର ମୋର ଇଚ୍ଛା ଅଛି ଚିକେନ୍ ଭୁନା ମସଲା, ଯେଉଁଟା ମୋତେ ବହୁତ ହି ବଢ଼ିଆ ଲାଗେ। ଟିକେ ରାଗ ରାଗ ବି ଥାଏ ଆଉ ପାଟିକୁ ବି ଭଲ ଲାଗିବ। ଯେହେତୁ ମୋ ଦେହଟା ଭଲ ନାହିଁ, ତ ସେଥିପାଇଁ ସେଇଟା ବନେଇବି। ଆଉ ତା ସହିତ ପଟ୍ଟନାୟକ ବାବୁ ବି ଆସିବେ। ଶୀତ ଦିନ ମାନେ ପୁରା ଷ୍ଟାର୍ଟ ହେଇଗଲାଣି, ଆଉ ସେ ଯେଉଁପଟେ ଅଛନ୍ତି ସେପଟେ ବହୁତ ଶୀତ ପଡ଼ୁଛି, ତ ତାଙ୍କର ୱିଣ୍ଟର ୱେୟାର ସବୁ ନେବା ପାଇଁ ଆସିବେ। ଚଢ଼େଇମାନଙ୍କୁ ବାହାରକୁ ରଖିନି, କାହିଁକିନା ବହୁତ ଜୋରେ କୁହୁଡ଼ି ଏପର୍ଯ୍ୟନ୍ତ କମିନି। ତ ସେଥିପାଇଁ ମୁଁ ତାଙ୍କୁ ଭିତରେ ହିଁ ରଖିଛି। ସମସ୍ତଙ୍କୁ ଘୋଡ଼େଇକି ହିଁ ରଖେ, ଛୁଆଙ୍କୁ ବି ଘୋଡ଼େଇକି ରଖେ, ଚଢ଼େଇଙ୍କୁ ବି ଘୋଡ଼େଇକି ରଖେ। ଏଠି ଏତେ ଶୀତ ପଡ଼ୁନି, ଫିର୍ ବି କାଳେ ଥଣ୍ଡା ଧରିବ ତାଙ୍କୁ, ସେଥିପାଇଁ ମୁଁ ତାଙ୍କୁ ଘୋଡ଼େଇକି ହିଁ ରଖେ। ତ ସେମାନଙ୍କୁ ବାହାରକୁ ନେଇନି, ସେମାନେ ବାହାର ସନଲାଇଟ୍ଟା ଦେଖିନାହାନ୍ତି ବୋଲି ସେଥିପାଇଁ ଚେଁ ଚେଁ ହେଉଛନ୍ତି। ସବୁ ୱିଣ୍ଟର ୱେୟାର ଗୁଡ଼ାକ କାଢ଼ିକି ତାକୁ ଖରାକୁ ବି ଦେବାକୁ ପଡ଼ିବ। ଆଉ ବହୁତ ସାରା କାମ ଅଛି ଆଜି। କାଲି ତ ମୁଁ ବହୁତ କାମ ସାରି ଦେଇଥିଲି। ଯେଉଁ ଲୁଗା ଗୁଡ଼ାକ ପୁରା ଗଦା ଗଦା ଲୁଗା ମୁଁ ସଫା କରିଛି ମାନେ ୱାସିଂ ମେସିନ୍ରେ, ତାକୁ ବି ଭାଙ୍ଗିବାର ଅଛି। ଏମିତି ବହୁତ ସାରା କାମ ଅଛି। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଜିର ଦିନଟି ମୋତେ ମୋର ମାନେ ହୋମ୍ ଆଲୋନ୍ ତ କେମିତି କଟୁଛି ମୋର ଏକୁଟିଆ, ତ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସବୁ ସେୟାର କରିବି। ଆଉ ସୋ ଷ୍ଟେ ଟ୍ୟୁନ୍। ଆଉ ହଁ, ଆଜି ଗୋଟେ ବହୁତ ହି ବଢ଼ିଆ ଜିନିଷଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯିବି, ଯେଉଁଟାକି ଆମର ଆନିଭର୍ସରୀ ଆସୁଛି। ଆପଣମାନେ ପୂର୍ବ ଭିଡ଼ିଓରେ ମୁଁ ସର୍ଟ ଭିଡ଼ିଓରେ ଆକ୍ଚୁଆଲି କହିଥିଲି, ଲଙ୍ଗ୍ ଭିଡ଼ିଓରେ ତ ମୁଁ କହିନି, ଏଇଟା ଫାର୍ଷ୍ଟ କହୁଛି।
ଆଉ କିଛି ଦିନ ରହିଲା, ଆମର ଆନିଭର୍ସରୀ ଆସୁଛି, ଭାଇର ଆନିଭର୍ସରୀ ଆସୁଛି। ତାଙ୍କ ପାଇଁ ଗିଫ୍ଟ ବି ଅଛି, ଯେଉଁଟାକି ମୁଁ ଅଲରେଡ଼ି ରେକର୍ଡ଼ କରିକି ରଖିଛି କି ମୋର ମନେ ପଡ଼ୁନି। ଯଦି ନ ରଖିଥିବି, ଭାଇ କାଲି ଗଲାବେଳେ ତା ହାତରେ ଦେଇଦେଇଛି। ତାକୁ କହିବି ସିଏ ଭିଡ଼ିଓଟା ମୋତେ କରିକି ଛାଡ଼ିଦେବ, ମୁଁ ଏଇଥିରେ ଆଡ଼୍ କରିଦେବି, ଆପଣମାନେ ଦେଖିଦେବେ ତାକୁ ମୁଁ କ'ଣ ଗିଫ୍ଟ ଦେଲି। କେତେ ଜୋର ଚିଲଉଛନ୍ତି, କଥା କହି ଦେଉନାହାନ୍ତି। ତ ତାଙ୍କୁ ଯାଇକି ବାହାରେ ରଖିବାକୁ ପଡ଼ିବ। କୁହୁଡ଼ି ହେଉଛି, ତାଙ୍କ ଭଲ ପାଇଁ ମୋ ଭିତରେ କିଛି ଦେଖୁନି, କେତେ ଜୋର ଚିଲଉଛନ୍ତି। ତ ତାଙ୍କର ଭିଡ଼ିଓଟା ମୁଁ କହିବି ଛାଡ଼ିବା ପାଇଁ। ତାଙ୍କର ଦୁଇଟା ଗିଫ୍ଟ ଦେଇଛି ଭାଇକୁ। ଭାଇକୁ ଇଏ କ'ଣ ତାଙ୍କର ଗିଫ୍ଟ ଦେଇଛନ୍ତି, ମୁଁ ଦେଇଛି ତାଙ୍କ ଦୁଇ ଜଣଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଗିଫ୍ଟଟେ। ଆଉ ତା ସହିତ ତ ଭାଇର ମ୍ୟାରେଜ୍ 10 ଦିନ ନା 12 ଦିନ ପରେ ଆମର ମ୍ୟାରେଜ୍ ହେଇଥିଲା। ତ ଆଉ ଅଳ୍ପ ଦିନ ରହିଲା ଆମ ଆନିଭର୍ସରୀକୁ। ମୁଁ ସର୍ଟ ଭିଡ଼ିଓରେ ଅଲରେଡ଼ି ଅପଲୋଡ଼ କରି ରଖିଛି ଯେ ମା ମୋତେ ଗୋଲ୍ଡ ଇୟରିଂ ଗିଫ୍ଟ କରିଛନ୍ତି, ମାନେ ଭାଉଜଙ୍କୁ ଆଉ ମୋତେ ଏକା ସାଙ୍ଗରେ। ଡିଜାଇନ୍ ଟିକେ ଏପଟ ସେପଟ, ନହେଲେ ପୁରା ସେମ୍ ହିଁ। ତ ତା ସହିତ ଆଉ ଗୋଟେ ଗିଫ୍ଟ ବି ଦେଇଛନ୍ତି, ଯେଉଁଟାକି ଆସୁଛି। ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। କ'ଣ ମମି ମୋତେ ଗିଫ୍ଟ କରିଛନ୍ତି, ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ଆଉ ଭାଇ ୟାଙ୍କ ପାଇଁ କିଛି ଗିଫ୍ଟ ରଖିଛି, ଯେଉଁଟାକି ଆସିନି ଏପର୍ଯ୍ୟନ୍ତ, ଡେଲିଭରି ହେଇନି, ଆହୁରି ଟାଇମ୍ ଅଛି। କିନ୍ତୁ ମମି ଯେଉଁଟା ଅର୍ଡ଼ର କରିଥିଲେ, ସେଇଟା ଟିକେ ବଡ଼ ଜିନିଷ ବୋଲି ସେଥିପାଇଁ ସେ ଜଲ୍ଦି ପଳେଇ ଆସିଛି। 3 ଦିନରେ ଆସିଗଲା ବୋଧେ। ହଁ, 3 ଦିନରେ ଆସିଗଲା। ତ କ'ଣ ଆସିଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କଲ୍ ଆସିସାରିଛି ମୋ ପାଖକୁ, ସେ ଆସୁଛି ବୋଲି, ମାନେ ଡେଲିଭରି ବୟ ମୋତେ କଲ୍ ବି କରିସାରିଛନ୍ତି, ଆଡ୍ରେସ୍ ପଚାରୁଥିଲେ। ତ ଜିନିଷ ଜଲ୍ଦି ହିଁ ପହଞ୍ଚିଯିବ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆଉ କ'ଣ ସେ ଗିଫ୍ଟ ଅଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ଇୟରିଂଟାକୁ ଯଦି ଆପଣମାନେ କେହି ଦେଖିନାହାନ୍ତି ସର୍ଟ ଭିଡ଼ିଓରେ, ମୁଁ ଏ ଭିଡ଼ିଓରେ ପୁଣି ଥରେ ମୋର ଗୋଲ୍ଡ ଇୟରିଂଟା ଯେଉଁଟା ମମି ଗିଫ୍ଟ କରିଛନ୍ତି, ସେଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତାକୁ ରଖିଛି, ମୁଁ ଗୁରୁବାର ଦିନ ପୂଜା କରିକି ପିନ୍ଧିବି। ଆପଣମାନେ ଜାଣିଥିବେ, ମୋର ପୁରୁଣା ସବସ୍କ୍ରାଇବର, ଯାହା ବି ଘରକୁ ଆସେ ମୁଁ ତାକୁ ପୂଜା କରିକି ହିଁ ୟୁଜ୍ କରେ। ଆଉ ଇଏ ତ ପୁଣି ଆମର ମା ଲକ୍ଷ୍ମୀ ଗୋଲ୍ଡ, ତ ତାଙ୍କୁ ତ ପୂଜା କରିକି ହିଁ ଗୁରୁବାର ଦିନ ଲକ୍ଷ୍ମୀ ପୂଜାରେ ହିଁ ମୁଁ ତାଙ୍କୁ ପୂଜା କରିକି ମୁଁ ଇୟରିଂଟା ପିନ୍ଧିବି।
ମୁଁ ତକିଆରେ ଖୋଳ ପୁରଉଥିଲି, ଆସିକି ଏଇ ଘରେ ତକିଆ ରଖିବି ବୋଲି ଆସିଲା ବେଳକୁ ଦେଖିଲା ବେଳକୁ ମୁଁ ଚମକି ଗଲି। କିଏ ଅଛି ଦେଖିବେ କେଉଁଠି ଅଛି।
ମୁଁ ଏଇ ବେଡ଼ସିଟ୍ଟା ଟେକିକି କାଢ଼ିବି ଯେ ଭାଙ୍ଗିବି ବୋଲି, ସେଇଠି କ'ଣ କରୁଛି ଦେଖନ୍ତୁ। ବାବା, କ'ଣ କରୁଛ? କ'ଣ ସେଠି କରୁଛ? ହୁଁ, ବଦମାସ। ସେ ଶୋଇବ, ଗରମ ତାକୁ ଥଣ୍ଡା ଲାଗୁଛି। ଆଉ ଇଏ ଏଇଠି ମ୍ୟାଡ଼ାମ୍ ଆମର ଗୋଡ଼ ଟେକୁଛନ୍ତି ଉଠିବେ ବୋଲି। କ'ଣ କରୁଛ ଏଠି?
ଯେହେତୁ ଘରେ କିଏ ନଥିଲେ, ତ ଟାଇମ୍ଟା କେମିତି ପାସ୍ ହେବ ବୋଲି ସବୁ ଯାହା ଏକ୍ସଟ୍ରା କାମ ଥିଲା, ସେଗୁଡ଼ା ସବୁ ବି ମୁଁ କରିବାକୁ ଲାଗି ପଡ଼ିଲି। ଆଉ ଏଇଟା ଥିଲା ଭାଇର ଘରୁ ନେଇକି ଆସିଥିଲା ସେ ତା'ର ହର୍ଲିକ୍ସ। ତ ସିଏ ମୁଁ ତାକୁ ବି ଷ୍ଟୋର୍ କରିନେଲି। ଡବାଟାକୁ ଆଗରୁ ଧୋଇକି ରଖିଥିଲି। ତ ଏଇ ହର୍ଲିକ୍ସଟା ସିଏ ବି ପିଏ, ମୁଁ ବି ପିଏ। ମୁଁ ଯେହେତୁ ସୁଗର ଲାଇଟ୍ ହର୍ଲିକ୍ସ ପିଏ, ସିଏ ବି ସେମିତି ପିଏ। ସୁଗର ମାନେ କ'ଣ, ଡାଇବେଟିସ୍ ତ ନାହିଁ, ବଟ୍ ଆମେ ଆମର ଡାଏଟ୍ ପାଇଁ ଆମେ ଏମିତି ମାନେ ସୁଗର ଫ୍ରି ହର୍ଲିକ୍ସଟା ପିଉଛୁ, ଆଉ ଯେଉଁଟାକି ଦେହ ପାଇଁ ହର୍ଲିକ୍ସଟା ବହୁତ ଭଲ, ଆଉ ଖାସ୍ କରି ଯେଉଁମାନେ ସବୁ ଡାଏଟ୍ କରୁଛନ୍ତି ସେ ତାଙ୍କ ପାଇଁ। ଏଇଟା ଥିଲା କିଲେ ହର୍ଲିକ୍ସ। ତ ଡବା ତ ପୁରା ଫୁଲ୍ ହେଇଗଲା, ଫିର୍ ବି ଆହୁରି କିଛିଟା ବଳି ଯାଇଥିଲା, ଯେଉଁଟାକି ଛୋଟ ଡବାରେ ଜାଗା ହେଇଗଲା। ଆଉ ତାପରେ ତାକୁ ଫୁଲ୍ କରିକି କିଛିଟା ରୋଷେଇ ଘରର କାମ ସାରିକି ଆସିଲା ପରେ ଦେଖିଲି, କାଲି ସକାଳେ ଯାହା ସବୁ ମୁଁ ଲୁଗା ସବୁ ସଫା କରି ରଖିଥିଲି, ତ ତାକୁ ଭାଙ୍ଗି ନଥିଲି, ତ ତାକୁ ଆଣିକି ବି ଭାଙ୍ଗି ମାନେ ଭାଙ୍ଗିବାରେ ଲାଗି ପଡ଼ିଲି। ଆଉ ଏମିତି ଭାଙ୍ଗିବା ଟାଇମ୍ରେ ହିଁ ମୋତେ ଡେଲିଭରି ବୟର କଲ୍ ଆସିଯାଇଥିଲା, ଯେଉଁଟାକି ମମି ଅର୍ଡ଼ର କରିଥିଲେ ମୋ ପାଇଁ ଗିଫ୍ଟ। ତ ସେଇଟା ଆଣିବା ପାଇଁ ବି ମୁଁ ମଝିରେ ପଳେଇଥିଲି। ଆଉ ମୋର ଦେହ ଏତେ ଖରାପ ହେଲାଣି ଧୀରେ ଧୀରେ, ମାନେ ମୋତେ ବିଲକୁଲ କାମ କରିବାକୁ ଇଚ୍ଛା ହେଉନଥାଏ, ଫିର୍ ବି କାମ କରିବାକୁ ପଡ଼ୁଛି, କ'ଣ କରିବା।
ଥଣ୍ଡା ମୋର ଖାଲି ବଢ଼ି ବଢ଼ି ଚାଲିଛି। ଆଖି ଦେଖନ୍ତୁ, ପୁରା ଲାଲ ପଡ଼ିଗଲାଣି। ଆଉ ମୁଁ ଯାଇଥିଲି ତଳକୁ, ସେଥିପାଇଁ ଧଇଁ ସଇଁ ହେଉଛି। ମୋର ପାର୍ସଲ୍ ଆସିଗଲା, ଯେଉଁଟା ମମି ଦେଇଛନ୍ତି ଗିଫ୍ଟ, ତ ସେଇଟା ଦେଖାଉଛି ଆପଣମାନଙ୍କୁ। ଲୁଗା ସବୁ ଭାଙ୍ଗୁଥିଲି ନା, ତ ସେଇ ଟାଇମ୍ରେ କଲ୍ ଆସିଲା, ତ ପଳେଇଲି। ତ ଦେଇଛନ୍ତି ଏଇଠି ଗ୍ୟାସ୍ ଷ୍ଟୋଭ୍, ଯେଉଁଟାକି ଗ୍ଲାସ୍ର, ପ୍ରେଷ୍ଟିଜ୍ର। ଆଉ ଏଇଟା ତିନିଟା ଚୁଲା ବାଲା, ତିନିଟା ବର୍ଣ୍ଣର୍ ଅଛି। ଆଉ ତା ଭିତରେ ଷ୍ଟାଣ୍ଡ ଦେଇଛି ଚାରିଟା, କାହିଁକିନା ଏବେ ଆସୁଛି, ଯଦି ଆପଣ କିଣିବେ।
ତ ବଡ଼ ବଡ଼ ହାଣ୍ଡି ଫାଣ୍ଡି ଯେଉଁ ବସିବା ପାଇଁ, ତ ତା ପାଇଁ ଏକ୍ସଟ୍ରା ଗୋଟେ ଚଉଡ଼ା ବାଲା, ଏଇଟା ଚଉଡ଼ା ବାଲା ସେ ଷ୍ଟାଣ୍ଡ ଦେଉଛି। ଆଉ ବାକି ନର୍ମାଲ୍ ଷ୍ଟାଣ୍ଡ ତିନିଟା ବର୍ଣ୍ଣର ତିନିଟା ଷ୍ଟାଣ୍ଡ ଅଛି। ତା ସହିତ ଫ୍ରି ଅଛି ପ୍ରେଷ୍ଟିଜ୍ର ଲାଇଟର୍, ତା ସହିତ ଏଇଟା ରବରଟା, ପାଇପ୍ଟା, ଯେଉଁଟା ଗ୍ୟାସ୍ ପାଇପ୍ଟା। ଆଉ ଏଠି ଗୋଡ଼ ଦେଇଛି, ଚାରିଟା ଗୋଡ଼ ଦେଇଛି। ସେମିତି କିଛି ଅଛି ମୋର ଗିଫ୍ଟ ଆଣ୍ଡ ପ୍ରାଇସ୍ ଅଛି ଏତିକି। ତ ଏବେ ମୁଁ ତାକୁ କନେକ୍ଟ କରିପାରିବି କି ନାହିଁ କେଜାଣେ। ଆଉ ଯେହେତୁ ଓପନ୍ ବକ୍ସ ସିଷ୍ଟମ୍ ଥିଲା, ତ ସେଠି ହିଁ ସେମାନେ ଓପନ୍ କରିଦେଇଥିଲେ। ମୁଁ ତାକୁ ଟେକିକି ଆଣିଛି ଖାଲି ଉପରକୁ। ଆଉ ତା ସହିତ ଆଉ ଗୋଟେ ଗିଫ୍ଟ ଆପଣମାନଙ୍କୁ ଦେଖେଇଥାନ୍ତି, ଯେଉଁମାନେ ସର୍ଟ ଭିଡ଼ିଓରେ ଦେଖିନାହାନ୍ତି ତ ସେମାନଙ୍କ ପାଇଁ, ଯେ ମମି ମୋତେ ଯେଉଁ ଇୟରିଙ୍ଗଟା ଦେଇଛନ୍ତି ଗୋଲ୍ଡର, ତ ତାର ବି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଇୟରିଙ୍ଗଟା ଏମିତି କିଛି। ଆଉ ଏମିତି ସେମ୍ ଡିଜାଇନ୍ ମୋର, ଖାଲି ଏଇଟା ଏମିତି ଉପରକୁ ଯେଉଁ ଅଛି, ସେଟା ଭାଉଜଙ୍କର ରାଉଣ୍ଡ ସେପ୍ର। ତ ଏମିତି କିଛି ଗିଫ୍ଟ ମୋର ଦୁଇଟା। ଆଉ ପଟ୍ଟନାୟକ ବାବୁଙ୍କ ପାଇଁ ତ କ'ଣ ଡ୍ରେସ୍ ମଗା ହେଇଛି, ସେ ଆସିବ। ଆପଣମାନଙ୍କ ଇୟରିଙ୍ଗ ଆଉ ତା ସହିତ ଗ୍ୟାସ୍ ଷ୍ଟୋଭ୍ ଚୁଲାଟା ଯେଉଁଟା କେମିତି ଲାଗିଲା, ଆପଣ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ମୁଁ ୟୁଜ୍ କରିସାରେ ତା'ର ରିଭ୍ୟୁ ବି ଦେବି, କାହିଁକିନା ବହୁତ ଭଲ ରିଭ୍ୟୁ ଥିଲା। ତ ନିଜେ ୟୁଜ୍ କରିସାରିଲା ପରେ ହିଁ ମୁଁ ଆପଣମାନଙ୍କୁ ଜଣେଇବି ଯେ କେମିତିଆ ତା'ର ରିଭ୍ୟୁ ସବୁ।
ତାପରେ ଘରର ଯେତେକ କାମ ସାରି ସାରିକି ମୁଁ ଗାଧେଇକି ଠାକୁର ପୂଜା ବି କରିନେଲି। ତାପରେ ଚଉରା ମୂଳରେ ବି ପାଣି ଦେଇକି ଆସିକି ମୁଁ ଏଇଠି ନୂଆ ଗ୍ୟାସ୍ଟା ଲଗେଇଲି। ଯେହେତୁ ମୋର ମନ ତ ଖାଲି କଲବଲ ହେଉଥାଏ ଯେ ନୂଆ ଗ୍ୟାସ୍ଟା କେମିତି ଲଗେଇବି, ତ ଲାଗି ପଡ଼ିକି ପୁରୁଣା ଗ୍ୟାସ୍ର ପାଇପ୍ଟାକୁ ବହୁତ କଷ୍ଟରେ କାଢ଼ିଲି, କାହିଁକିନା ସେଇଟା କାଢ଼ିବା ବହୁତ ହିଁ ମୁସ୍କିଲ। ସେଇଟା ଜେଣ୍ଟସ୍ ମାନଙ୍କର ହିଁ କାମ ଆକ୍ଚୁଆଲି। କିନ୍ତୁ ଫିର୍ ବି ଲାଗି ପଡ଼ି, ଗୋଟେ ନିଶା କୁହନ୍ତି ନା ନୂଆ ଜିନିଷ ୟୁଜ୍ କରିବା ପାଇଁ, ତ ତାକୁ ଲାଗି ପଡ଼ି କାଢ଼ି ସାରିଲା ପରେ ଏଇଟାକୁ ମୁଁ ଲଗେଇଦେଲି। ପାଇପ୍ଟା ଲଗେଇବାଟା ଏତେ କଷ୍ଟ ନୁହଁ, ବଟ୍ କାଢ଼ିବାଟା ଭାରି କଷ୍ଟ, ଯେହେତୁ ଟାଇଟ୍ ହେଇକି ଥାଏ। ତ ଯାହା ହଉ, ଭଲ ଭାବରେ ମୁଁ ତାକୁ ଲଗେଇଦେଲି ଆଣ୍ଡ ଟେଷ୍ଟ ବି କରିଦେଇଥିଲି ଯେ ଠିକ୍ଠାକ୍ ଅଛି ନା ନାହିଁ। ତ ଭଲ ହିଁ ଅଛି। ତ ତାକୁ କିଛି ରୋଷେଇ କରିନି, ଠାକୁର ପୂଜା ମାନେ ସରି, ଗ୍ୟାସ୍କୁ ଭଲ ଭାବରେ ପୂଜା କରିନେଲି।
ଏଇଠି ଚିକେନ୍ ବନା ହେଇସାରିଲାଣି, ଝୋଳ ଦେଇଛି, ସେ ଟିକେ ଫୁଟିଯାଉ। ଭାବୁଛି ଆଉ ଟିକେ ଝୋଳ ଦେଇଦେବି, ନହେଲେ ଏତେ ଚିକେନ୍ ତ ମୁଁ ଏକା ଖାଇପାରିବିନି। କିନ୍ତୁ ଭାତ ସହିତ ଯେହେତୁ ଏବେ ଖାଇବି, ତ ହେବନି ଏତିକି ଝୋଳ, ଆଉ ଟିକେ ଦେଇଦେବା। ଏବେ ତାକୁ ଟିକେ କଭର୍ କରିକି ସିମ୍ରେ ରଖିଦେବା। ଓ, ରୋଷେଇ ତ ଚାଲିଛି, ଭାତ ହେଇଗଲାଣି ଅଲରେଡ଼ି, ମୁଁ ଗାଳି ଦେଇଛି। ଆଉ ଏଠି ଗ୍ରୋସରୀ ବି ମୁଁ ଯାଇଥିଲି ତଳକୁ ମଝିରେ ଗ୍ରୋସରୀ ଆଣିବା ପାଇଁ, ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ଆକୁ ଉପରେ ନ ରଖିଲେ ଛୁଆ ମୋର କୁଟ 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 କରିଦେବେ। ତାକୁ ପରେ ଦେଖିବା, ଏବେ ମୋ ପାଖରେ ଆଉ ପେସେନ୍ସ ନାହିଁ। ଥଣ୍ଡାରେ ମୋ ମୁଣ୍ଡ ସବୁ ବିନ୍ଧିଲାଣି, ଆଖି ବି ପୁରା ଲାଲ ପଡ଼ିଗଲାଣି। ଆଉ ଚିକେନଟା ଫୁଟିକି ହେଇଗଲା ପରେ ମୋର ରେଡ଼ି ହେଇଯିବ। ତାର ରେସିପି ମୁଁ ସର୍ଟ ଭିଡ଼ିଓରେ ଅପଲୋଡ଼ କରିବି, ଆପଣ ସେଇଠୁ ଚେକ୍ କରିପାରିବେ। ଆଉ ଭୁନା ମସଲା ବହୁତ ଶୁଖିଲା ହୁଏ, ଯେହେତୁ ମୁଁ ଭାତରେ ଖାଉଛି, ତ ସେଥିପାଇଁ ମୁଁ ଟିକେ ଝୋଳ ଦେଇଛି। ଫିର୍ ବି ମୁଁ ଏବେ ଯେଉଁ ଦେଇଛି, ସେ ଟିକେ ଫୁଟିକି ଯାହା ସିଝି ନଥିବ, ଆଳୁ କି ଚିକେନ୍ ଯାହା ବି ସିଝି ନଥିବ, ତ ସେଇ ପାଣିରେ ହିଁ ଶିଖି, ମାନେ ସେ ପାଣିରେ ହିଁ ସିଝିଯିବ। ଆଉ ମୁଁ ତାକୁ ଆଉ ଟିକେ ଶୁଖେଇ ବି ଦେବି, ଏତେ ପାଣି ରଖିବିନି। ତ ସେଥିପାଇଁ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି, ସେ ତା'ର ସିଝୁଥାଉ। ଯେହେତୁ ଗରମ ମସଲା ମୁଁ ଲାଷ୍ଟରେ ପକାଇଲି, ତ ଗରମ ମସଲା ବି ଟିକେ କଷି ହେଇଯିବ ପାଣିରେ। ତାପରେ ଖାଇବା। ଭୋକ ବହୁତ ଜୋରେ କଲାଣି, ଆଉ ନ ଶୋଇଲେ ମୁଁ ଆଉ ପାରିବିନି। ଆଉ ମୁଁ ବୁଦ୍ଧିମାନ ବ୍ୟକ୍ତି, ଘରୁ ଆସିଲା ବେଳେ ମୋର ଥଣ୍ଡା ମେଡ଼ିସିନ ଯାହା ଖାଉଥିଲି, ଥଣ୍ଡା ଯେହେତୁ ଛାଡ଼ିଗଲା ବୋଲି ମୁଁ ତାକୁ ଆଉ ଖାଇବା ବନ୍ଦ କରିଦେଲି, କିନ୍ତୁ ମେଡ଼ିସିନଟା ବି ଛାଡ଼ି ଦେଇଛି ଘରେ। କାଲି ଭାଇ ନେଇକି ଆସିବ। ଖାଲି ଆଣ୍ଟିବାୟୋଟିକ୍ଟା, ଆକ୍ଚୁଆଲି ମୁଁ ସବୁ ଛାଡ଼ି ଦେଇଛି, କିନ୍ତୁ ଥଣ୍ଡା ମେଡ଼ିସିନ ଏଠି ବି ଅଛି। ଖାଲି ଆଣ୍ଟିବାୟୋଟିକ୍ଟା ସେଠି ଯେଉଁ ଭାଇ କାଲି ଆସିଲେ ନେଇକି ଆସିବ, ମୁଁ ଖାଲି ଥଣ୍ଡା ମେଡ଼ିସିନଟା ଖାଇଦେବି। ଏଠି ରହିଲା ମୋର ଚିକେନ୍ ଆଉ ଭାତ, ମୁଁ ଯାଉଛି ଖାଇଦେବି। ଅଧିକା ଭାତ ହେଇଗଲା।
କମେଇଦେବା, ଖାଇଦେବା ଚାଲ। ଏବେ 5ଟା ବାଜିବା ଆଉ କିଛି ସମୟ ପରେ। ଖାଇକି ଶୋଇପଡ଼ିଥିଲି। ମେଡ଼ିସିନ ଏବେ ଖାଇବି ଖାଲି ପେଟରେ ଯାହା। ଆଉ ଗ୍ରୋସରୀ ଆସିଥିଲା ଯାହା ସବୁ ଏବେ କାଢ଼ିବା, ଦେଖିବା କ'ଣ କ'ଣ ସବୁ ଆସିଛି। ଘର ଓଳଉଥିଲି, ଯେହେତୁ ସନ୍ଧ୍ୟା ଦିଆହେବ, ଘର ଓଳେଇ ଦେଇଥିଲି। ତାପରେ ଏବେ ଆସିକି ଗ୍ରୋସରୀ ଗୁଡ଼ାକ ସବୁ କାଢ଼ିବା, ଦେଖିବା କ'ଣ କ'ଣ ସବୁ ଅଛି।
ଗ୍ୟାସ୍ ପୂଜା କରିବା ଟାଇମ୍ରେ ମୁଁ କହିବାକୁ ଭୁଲି ଯାଇଥିଲି ଏହା କି ଯେ ମୁଁ ପୂଜା କରିସାରିଲା ପରେ ପ୍ରଥମେ ମୁଁ କ୍ଷୀରଟାକୁ ହିଁ ଫୁଟେଇଥିଲି, ମାନେ ଯେମିତି ଉତରାନ୍ତି ନା ସେମିତି କରିଥିଲି। ତାପରେ ଯାଇ ଚିକେନ୍ କରିଥିଲି। ନହେଲେ ଆପଣମାନେ ଭାବିବେନି ଯେ ମୋର ପୂଜା କରିକି ସାଙ୍ଗେ ସାଙ୍ଗେ ଚିକେନ୍ ବନେଇଥିଲି, ସେମିତି କିଛି ନୁହଁ। ପୂଜା କରିକି ମୁଁ କ୍ଷୀର ଉତରେଇଥିଲି, ତାପରେ ପୂଜା କରିବା ଜିନିଷ ସବୁ କାଢ଼ିକି ପୋଛିକି ତାପରେ ଚିକେନ୍ ବନେଇଥିଲି। କାହିଁକିନା ଯେହେତୁ ଠାକୁରଙ୍କର ଚନ୍ଦନ ଫନ୍ଦନ ଲାଗିଥିଲା ନା, ତ ସେଥିପାଇଁ ଡାଇରେକ୍ଟ ଚିକେନ୍ ବନେଇବାଟା ଠିକ୍ ହେବନି। ତ ଏଇଠି ସବୁ ଗ୍ରୋସରୀ ମଗେଇ ଦେଇଥିଲି। ଯେଉଁ ଟାଇମ୍ରେ ମଗେଇଥିଲି, ସେତେବେଳେ ଫ୍ଲିପକାର୍ଟରେ ଅଫର୍ ଚାଲିଥିଲା। ତ ମୁଁ ସବୁ ଡବଲ୍ ଡବଲ୍, ଆଉ ମୁଁ ଆକ୍ଚୁଆଲି ଏମିତିରେ ବି ମୋ ଷ୍ଟାର୍ଟିଂରୁ ହିଁ, ମାନେ ବାହାଘର ପୂର୍ବରୁ ଆଉ ବାହାଘର ପରେ ବି, ଆସିକି ବର୍ଷେ ହେଇଯିବ, ମୁଁ ଗ୍ରୋସରୀ ସବୁବେଳେ କିଛିଟା ଷ୍ଟକ୍ ରଖିକି ହିଁ ମୁଁ ମଗାଏ, ଏକ୍ସଟ୍ରା ମଗେଇଥାଏ, ଯେମିତିକି ମୋତେ ଯେତେବେଳେ ପାଖରେ ନଥିବ, ପୁଣି ଠିକ୍ ଟାଇମ୍ରେ ଅର୍ଡ଼ର କରିପାରୁଥିବି କି ନ ପାରୁଥିବି, ସେତେବେଳେ ମିଳୁଥିବ କି ଅନଲାଇନ୍ ଷ୍ଟୋର୍ କି ନ ମିଳୁଥିବ।
ଏଇଟା ପଟ୍ଟନାୟକ ବାବୁଙ୍କ ପାଇଁ। ପଟ୍ଟନାୟକ ବାବୁ ଆସିଲେ ନେବେ ଏଇଟା ଆଉ ଏ ମିକ୍ସଚର୍ଟା, ଆଉ ଭିତରେ ଗୋଟେ କୋଲଗେଟ୍ ବି ନେବେ। ଆଉ ସବୁ ଘରେ ରହିବ। ଏଇଟା ପଟ୍ଟନାୟକ ବାବୁ ଖାଇବାକୁ ଭଲ ପାଆନ୍ତି ବୋଲି ଆଣିଛି ଏସବୁ। ଏଇଟା ମୋର ଟିକେ ପାଟିକି ଟିକେ ଭଲ ଲାଗିବ ବୋଲି ମୁଁ ମଗେଇଥିଲି। ଏବେ ତ ଗ୍ରୋସରୀ ସବୁ ଆସିଯାଉଛି ଜଲ୍ଦି ନା, ମାନେ ଆଜି ଅର୍ଡ଼ର କଲେ କାଲି ହିଁ ପଳେଇ ଆସୁଛି। ସେମିତି କିଛି ଅର୍ଡ଼ର କରିଥିଲି। ତାପରେ ଏବେ ସନ୍ଧ୍ୟା ଟାଇମ୍ ହେଇଗଲେ ସନ୍ଧ୍ୟା ଦେବା। ଶୀତ ଦିନ ବୋଲି ରାତିଟା ଖାଲି ଲମ୍ବା, ମାନେ ବିରକ୍ତ ଲାଗିଗଲାଣି। ମୋ ଆଖି ପୁରା ଥଣ୍ଡାରେ ଯାଇଛି, ବ୍ୟାଣ୍ଡ ବାଜିଗଲାଣି, ପୁରା ଫୁଲିଗଲାଣି। ଯାହା ହଉ, ଫାଇନାଲି ବାମ୍ଟା ପାଇଲି। ଘରୁ ଯେଉଁ ଜିନିଷ ସବୁ ଆଣିଥିଲି ତାରି ଭିତରେ ଛୋଟ କେଉଁଠି ପଶିଯାଇଥିଲା, ପାଇଲି। ଆଉ ଏବେ ସଜଡ଼ା ସଜଡ଼ି କରୁଛି। ମା ଦେଇଥିଲେ ଜିରା ଲଙ୍କା ଗୁଣ୍ଡି, ଏଇଟା ନିଜେ ବନେଇଛନ୍ତି ହାତରେ। ଆଉ ଏଇଟା ହେଉଛି ଡାଲମା ମସଲା। ତାକୁ ଟିକେ ଷ୍ଟୋର୍ କରିନିଏ, ନହେଲେ ପଡ଼ିଥିଲେ ଗଲା ପଡ଼ିଥିବ। ଚାଲନ୍ତୁ, ଷ୍ଟୋର୍ କରିନେବା।
ଜିରା ଲଙ୍କା ଗୁଣ୍ଡିଟା ଭାଇ ପାଇଁ ମା ଦେଇଥିଲେ, କାହିଁକିନା ଭାଇ ବହୁତ ୟୁଜ୍ କରେ ଜିରା ଲଙ୍କା ଗୁଣ୍ଡି, ତା'ର କାକୁଡ଼ି ସାଲାଡ଼ ହଉ କି ମାନେ ଯାହା ବି ଜିନିଷ। ମୁଁ ବି ବହୁତ ଭଲ ପାଏ। ମୋ ପାଖରେ ଥିଲା ଅଳ୍ପ କିଛିଟା, କିନ୍ତୁ ମା ଭାଇ ପାଇଁ ଦେଇଛନ୍ତି। ଆଉ ଡାଲମା ମସଲାଟା ମୋ ପାଇଁ ଦେଇଛନ୍ତି, କାହିଁକିନା ମୋତେ ଡାଲମା ମସଲା ବହୁତ ହି ଭଲ ଲାଗେ ଆଉ ମୋତେ ବନେଇ ବି ଆସେନି ବୋଲି ମା ଦେଇଛନ୍ତି।
ସୋ ଷ୍ଟୋର୍ ତ କରିଦେଲି, ତାକୁ ବି ତା ଜାଗାରେ ରଖିଦେଲି। ଥଣ୍ଡାରେ ତା ସାଙ୍ଗରେ କାମ, ବାହାଘର ପୂର୍ବ କଥା ମନେ ପଡ଼ିଯାଉଛି। ଝିଅ ଥିଲାବେଳେ ଆରାମସେ ଶୋଇ ରୁହ, ମା କରିବେ ସବୁ। ସୋ ମଜା ଆସିଗଲା। ଷ୍ଟୋର୍ ତ କରିନେଲି। ଏବେ ଏଇଠି ଚିକେନ୍ ରଖା ହେଇଛି। ସବୁ ତ ଖାଇ ହେବନି। ଭାବୁଥିଲି ଅଣ୍ଡା ମିଶେଇ କରିବି ଯେ ମୋ ପାଖରେ ଆଉ ପେସେନ୍ସ ନାହିଁ। ରୁଟି ଖାଲି କରିଦେବି। ରୁଟି କରିସାରିଲା ପରେ ଖାଇକି, ମେଡ଼ିସିନ ଅଲରେଡ଼ି ଖାଇସାରିଛି, ଖାଇସାରିଲା ପରେ କୌଣସି ମେଡ଼ିସିନ ନାହିଁ, ଯାହା ଖାଲି ପେଟରେ ଥିଲା ତାକୁ ଖାଇସାରିଲା ପରେ ଟିକେ କ'ଣ ଟିକେ ଟିଭି ଦେଖିବା। ଟିଭି ଦେଖିସାରିଲା ପରେ ଶୋଇବା, କାହିଁକିନା ମୁଁ ହେଉଛି ନିଶାଚର, ମୋତେ ରାତିରେ ଜଲ୍ଦି ନିଦ ହୁଏନି। ଆଉ ସେଥିପାଇଁ ଖାଲିଟାରେ ମୋବାଇଲ ଖେଞ୍ଚିବା ଅପେକ୍ଷା ଟିକେ ଟିଭି ଦେଖିବା। କେତେ ଗୁଡ଼ିଏ ଫିଲ୍ମ ସବୁ ଆସିଲାଣି, ସିରିଜ୍ ବଗେରା ସବୁ ଆସିଲାଣି, ମୁଁ କିଛି ଏପର୍ଯ୍ୟନ୍ତ ଦେଖିନି, ତ ଦେଖିବା ଟିକେ। ଆଉ କ'ଣ ଏଇଆ। ଆଉ ମୁଁ ଏଠି ବସିକି ବ୍ଲଗ୍ ଦେଖୁଛି, ମାନେ ଆଖି ଖୋଲି ପାରୁନି ମୁଁ। ମୁଁ ଏଠି ବସିକି ବ୍ଲଗ୍ ଦେଖୁଛି। ଛୁଆମାନେ ଉପରକୁ ଆସିବା ପାଇଁ ଚାହିଁଲେ, ବଡ଼ ତ ତା'ର ଡେଇଁକି ପଳେଇ ଆସୁଛି, କିନ୍ତୁ ଝିଅ ତ ତା'ର ଉଠି ପାରୁନି, ତାକୁ ନେଇ ଆଇଲି। ଏଇ ମୁଁ ପାଟି କଲି ଯେମିତି ଝିଅ ପଳେଇ ଆଇଲା। ନାଇଁ ନାଇଁ, ଗଲା ପୁଣି। ସେମାନେ ଏଇଠି ତାଙ୍କୁ ଉଷୁମ ଲାଗୁଛି ବୋଲି ଗଦିରେ ଯେତେବେଳେ ଟିକେ ଜୋରରେ କଥା ହେଉଛି ଉଠି ପଳେଇ ଆସୁଛି।
ତ ଯେମିତି ଉଷୁମ ଲାଗୁଛି ନା ଗଦିରେ ତାଙ୍କୁ, ତ ସିଏ ଏଇଠି ଶୋଇପଡ଼ିଲେ। ଦେଖନ୍ତୁ, ଚୁଇଁ ତାର ମୋ ପାଟି ଶୁଣିକି ଉଠି ପଡ଼ିଲା, ନହେଲେ ସିଏ ବି ଶୋଇଥିଲା। ଆଉ ପୁଅ ତାର ଶୋଇପଡ଼ିଛି। ଚୁଇଁ ତାର କୁଣ୍ଡା କୁଣ୍ଡି ଚଟାଚଟି ସବୁ ଚଲେଇଛି, ସିଏ ବି ଶୋଇବ ଏଇଠି। ପଳେଇଲେ, ପଳେଇଲେ, ପଳେଇଲେ ବଦମାସ। ମାମା, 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 ଏଇଠି, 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 ଏଇଠି। ମାମା, ମାମା, ଓ ମୋ ଦେହ ଭଲ ନାହିଁ ମାମା। କେତେ ମୋ ଧନ, ମୋ ଧନ ହିଁ ମୋ କଥା ବୁଝିବ। ଝିଅ ମା କଥା ବୁଝିବନି ଆଉ କିଏ ବୁଝିବ? କଣ କଣ? ଓ।